ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସରୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ତ ଆଜି ମୋର ଥିଲା ଡେ 2 ଅଫ୍ ଏକ୍ଜାମ୍। ଏକ୍ଜାମ୍ ସାରିକି ମୁଁ ଏବେ ମୋ ଏକ୍ଜାମ୍ ସେଣ୍ଟର ପାଖରେ ହିଁ ଦୀପକର ରୁମ୍, ତ ତା ସହିତ ଆସିଲି ମିଟ୍ କରିବା ପାଇଁ। ସିଏ ଆଉ ମୁଁ ଟିକେ ବାହାରୁଛୁ ଗୋଟେ ଜାଗାକୁ, ସ୍ପେଶାଲ ଜାଗା। ସେଇଠି ଟିକେ ବୁଲାବୁଲି କରିବୁ ଆଉ ସେଇଠି ଖାଇବା ପିଇବା କରିବୁ। ବଟ୍ ଦୀପକ ସେ ଜାଗାକୁ କେବେ ଦେଖିନି। ବଟ୍ ସେଇ ଟାଇମ୍ରେ ମୋର ଏତେ କଲେଜ ଥିଲା, ସେଇଟାକୁ ମୁଁ ମୋଷ୍ଟଲି ଯାଇଛି। ତ ଆଜି ଦୀପକକୁ ନେଇକି ସେଇଠିକି ଯିବି। ଦୀପକ, ଏକ୍ସାଇଟେଡ଼?
हाँ, बहुत एक्साइटेड। चलते हैं घूमने के लिए।
मटन भी खाएंगे।
मटन खाने के लिए जाते हैं अभी।
ମଟନ୍ ବି ଖାଇବ ଆଜି, ତ ସେଇଠି ଯାଇକି ଦେଖିବ ଆଉ।
लंच कर लेना, ठीक है?
ଓକେ।
है ना? नहीं खाना।
ଚାଲ, ଏଇଠି ବାହାରିକି କଲ୍ କରୁଛି। ତ ଗାଇଜ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବଙ୍ଗୋପଡ଼ା ପାଖରେ ଥିବା ହୋଟେଲ ରାଜଭୋଗକୁ, ଯେଉଁଠିକି ସବୁଠୁ ଫେମସ୍ ମଟନ୍ ମିଳେ। ମୁଁ ଆଉ ଦୀପକକୁ ଫାର୍ଷ୍ଟ ଟାଇମ୍ ପାଇଁ ଏଇଠି ନେଇକି ଆସି ଓଡ଼ିଶାର ଗୋଟେ ଏମିତି ଗୋଟେ ଭୁବନେଶ୍ୱର ପାଖାପାଖି ଏରିଆରେ ଏମିତି ଗୋଟେ ଢାବାକୁ, ଯେଉଁଠିକି ସ୍ପେଶାଲ ମଟନ୍ ଆଉ ଅରୁଆ ସହିତ ବି ମିଳିବ। ତ ଦେଖି ଟେଷ୍ଟ କରି ଜଣିବା। ଏଇଠି ୱାନ୍ ଟାଇମ୍ ମୋ ସିଷ୍ଟର ବି ଏଇଠି ଖାଇଥିଲା, ଲାଇକ୍ ସିଏ ବି ରିଭ୍ୟୁ କଲେ ସବୁଠୁ ଭଲ ଏଇଠି ମିଳୁଛି। ତ ଆମେ ଆଜି ଆସିଛୁ ଟ୍ରାଏ କରିବା ପାଇଁ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ହୋଟେଲ ରାଜଭୋଗ। ଯିବା ଭିତରକୁ, ଖାଇକି ଦେଖିବା କେମିତି ଲାଗୁଛି କ'ଣ ନାହିଁ। ओए दीपक, लास्ट कब मटन खाया था?
लास्ट मटन 3 मंथ हो गया था।
कितना? 3 मंथ?
हो गया।
3 मंथ हो गया।
3 मंथ पहले गाइस, पहले मटन खाया था, आज खाने के लिए आया हूँ। 3 मंथ के बाद टेस्ट करके बताते हैं आज कैसा लगता है, कैसा नहीं।
चलो, टेस्ट करके बताते हैं, मंगाते हैं पहले। ଆମର ଆସିଗଲା ମଟନ୍ ଥାଳି। ଏଇଟା ଦେଖିପାରୁଥିବେ ମଟନ୍, ତା ସହିତ ଏଇଟା ଗୋଟେ ମୁଢ଼ି ଘାଣ୍ଟ ଗୋଟେ ଦେଇଛନ୍ତି, ଭାତ, ସାଲାଡ଼। चल, टेस्ट करके बता कैसा लग रहा है। थोड़ा सा ग्रेवी, थोड़ा सा आलू, मटन।
अच्छा है मटन यार।
ତ ବର୍ତ୍ତମାନ ଗାଇଜ, ଏଇଠି ମଟନ୍ ଖାଇ ବାହାରି ଗଲୁ। ମଟନ୍ ବହୁତ ହି ଟେଷ୍ଟି ଥିଲା। कैसा लगा तेरे को?
मटन बहुत अच्छा लगा था।
बेस्ट पार्ट ये है कि भाई, उसका जो टेक्सचर था, उसका जो ग्रेवी था, बिल्कुल भी पानी पानी नहीं था।
नहीं, पूरा एकदम ग्रेवी था।
ଗ୍ରେଭି, ପ୍ରପର ଗ୍ରେଭି, ଯେମିତି ଘରେ ଆମେ ଖାଇବା ବନାଉ ନା, ସେଇଭଳିଆ ହିଁ ଖାଇବା ଥିଲା।
बहुत अच्छा मटन था।
ବଢିଆ ମଟନ୍ ଥିଲା। ଏମିତି ମଟନ୍ ଭାଇ, ହାତରୁ ଏପର୍ଯ୍ୟନ୍ତ ହାତରୁ ବାସ୍ନା ବି ଏପର୍ଯ୍ୟନ୍ତ ଯାଇନି। तेरे हाथ से खुशबू अभी तक गया क्या?
नहीं, अभी तक भी नहीं गया।
हाँ।
हाथों से स्मेल भी नहीं जा रहा है अभी गाइस।
ବହୁତ ବଢିଆ ମଟନ୍ ଥିଲା। ଏବେ ଖାଇଲୁ, ଏଠୁ ବାହାରିବୁ, ଆମେ ଯାଉଛୁ ବରୁଣେଇ।
मजा आया।
ବରୁଣେଇ ପାହାଡ଼ ଟିକେ ବୁଲିବୁ, ଟିକେ ଏକ୍ସପ୍ଲୋର କରିବୁ, ତାପରେ ଦେନ୍ ଆମେ ଘରକୁ ପଳେଇ ଆସିବୁ। ତ ଏବେ ଯିବା ବରୁଣେଇ। ଚାଲେ ଚାଲ।
Bye bye.
Already ପହଞ୍ଚିଗଲୁ ଆମର ଏଇଠି ବରୁଣେଇରେ। ତ ଏଇଠି ଦେଖିପାରୁଥିବେ କି ପିକନିକ୍ ପୁରା ପ୍ଲେସ୍। ବରୁଣେଇ ପାହାଡ଼ର ଟ୍ରେକିଂ ଏଇଠୁ ହିଁ ଷ୍ଟାର୍ଟ। ଆଉ ଆମେ ଯେହେତୁ ନନଭେଜ୍ ଖାଇଛୁ ଆଜି, ଆମେ ଯାଇପାରିବୁନି ମନ୍ଦିର, ବଟ୍ ଆମେ ଏଇପଟେ ହିଁ ଚଢ଼ିକି ଯିବୁ।
तो गाइस, ये रास्ता देखो, ऐसा है जैसे ऊपर से, मतलब ऐसा है, सीधा ऊपर से गिरेगा तो डायरेक्ट नीचे जाएगा खाई में।
ए, देख के चल।
मैं फर्स्ट टाइम चढ़ रहा हूँ ऐसे रास्ता कभी देखा नहीं है मैंने गाइस। अभी जा रहा हूँ, एक्सपीरियंस ले रहा हूँ।
ज्यादा गाइस गाइस मत कर। क्या गाइस, क्या हुआ? पेट दुख रहा है?
बस, हवा निकल गई।
ଭାଇ, ଦେଖିପାରୁଥିବେ, ଆମେ ଏବେ ଉପରକୁ ପଳେଇ ଆସିଲୁ। ଭାଇ, ଇଏ କିଛି ପ୍ଲେସ୍ ଭାଇ, ମୋବାଇଲ ଲାଗିଲା ଭାଇ, ମସ୍ତ ମଜା। कैसा है ଦୀପକ?
नज़ारा तो अच्छा है इधर देखने के लिए।
ବାକି ଏଇଠି ଗୋଟେ ସୀତାକୁଣ୍ଡ ଥିଲା, କେଉଁଠି ଏକ୍ଜାକ୍ଟଲି ମୋର ଆଉ ମନେ ପଡ଼ୁନି, ବହୁତ ବର୍ଷ ପୂର୍ବରୁ ଆସିଥିଲି। ବା ଏଇଠି ଆଉ ଟିକେ ଚଢ଼ାନ୍ତି ଅଛି, ଦେଖିବା ଆଗକୁ ଚଢ଼ି ଚଢ଼ି ଗଲେ କାଳେ ଯଦି ସେଇ ସୀତାକୁଣ୍ଡ ମିଳିଲା, ତାହେଲେ ସିଓରଲି ଆପଣଙ୍କୁ ଦେଖେଇବି। ଯେତିକି ଜଣ ତ ଏପଟେ ରିଟର୍ନ କରୁଥିଲେ, ସମସ୍ତେ କହିଲେ, ଭାଇ କାହିଁ ଯାଉଛ, କିଛି ନାହିଁ ଉପରେ, କିଛି ନାହିଁ। ବଟ୍ ଆମେ ବହୁତ ପୂର୍ବରୁ ଆସିଥିଲୁ ଆଉ ସେତେବେଳେ ଥିଲା, ଆମେ ଦେଖିଛୁ। ବାକି ଏବେ ଅଛି ନା ନାହିଁ ଆଉ ଜଣାପଡ଼ୁନି, କାହିଁକିନା ଗଛ ଫଛ ବହୁତ ବଢ଼ିଯାଇଛି। ତ ଟିକେ ଉପରକୁ ଦେଖିବା, ଚଢ଼ିକି ଦେଖିବା କ'ଣ ହେଉଛି କ'ଣ ନାହିଁ। Let's see. ତ ଏପର୍ଯ୍ୟନ୍ତ ଆମକୁ ବି ମିଳିନି। ବହୁତ ବାଟ ଚାଲି ସାରିଲୁଣୁ, ସୀତାକୁଣ୍ଡ ଆଗକୁ ଆଗକୁ ଚାଲିଛି। ସବୁ ଲୋକ ଅଧାରୁ ହିଁ ଫେରିକି ପଳାଉଛନ୍ତି, ବଟ୍ ଆମେ ଆଗରୁ ଆସିଛୁ ଯେହେତୁ ଆମେ ଜାଣିଛୁ ଏଇଠି ଗୋଟେ ସୀତାକୁଣ୍ଡ ଅଛି। ତ ବହୁତ ପୂର୍ବରୁ ଆସିଥିଲି ଆଉ ମୋତେ ଲାଗୁଛି ବୋଧେ ମୁଁ ପାଖାପାଖି ପହଞ୍ଚିଲିଣି। मिला क्या? मिल गया, ଚାଲ। ତ ମିଳିଗଲା ଆମମାନଙ୍କୁ ଭାଇମାନେ, ବହୁତ ହି ଏକ୍ସାଇଟେଡ଼। ଦେଖ, ବରୁଣେଇ ଆସିବ, ଏଇ ଟାଇପ୍ର ପ୍ଲେସ୍ ଥିବ, ପୁରା ନଣ୍ଡା ଏରିଆଟା, ଏପଟେ କିଛି ବି ଏତେ ଗଛ ଫଛ ନଥିବ। देख रहे वहाँ पे, ସେ ଯେଉଁଠି ଛିଡ଼ା ହେଇଛି ସେଇଟା ହିଁ ସୀତାକୁଣ୍ଡ, ଯେଉଁଟା ଆମ ଐତିହାସିକରେ ଆମ ସବୁ ଲୋକମାନେ ବିଶ୍ୱାସ କରନ୍ତି କି ଯେତେବେଳେ ମାତା ସୀତା ଆସିଥିଲେ ତ ଏଇ କୁଣ୍ଡରେ ହିଁ ନିଜର ଗୋଡ଼ ଧୋଇଥିଲେ। ତ ସେବେଠୁ ଏ କୁଣ୍ଡ ଅଛି ଆଉ ଏ କୁଣ୍ଡରେ କେବେ ପାଣି ଶୁଖେନି।
गहरा गहरा है क्या ये?
ନଜାରା, ଓ ଭାଇ, ମସ୍ତ ଭାଇ। ତ ଫାଇନାଲି ଆମେ ଏଇଠି ସୀତାକୁଣ୍ଡରେ ପହଞ୍ଚିଗଲୁ। ଯେଉଁମାନେ ମିଷ୍ଟ୍ରି ଜାଣିନଥିବେ, ସୀତାକୁଣ୍ଡ ତ ଏଇଠି ଅଛି ସୀତାକୁଣ୍ଡ।
फाइनली हम सीताकुंड पहुंच गए।
ତାପରେ ଏଇଠୁ ଏବେ ବାହାରି ଯାଉଛୁ। ଏଇଠି ତଳେ ପଞ୍ଚୁ ପାଣ୍ଡବଙ୍କ ଗୁମ୍ଫା ଅଛି, ତ ସେଇଟା ବି ଯିବୁ, ଟିକେ ଦେଖିବୁ, ଏକ୍ସପ୍ଲୋର କରିବୁ ସେଇଠି ଫଟାଫଟ। ବାକି ଷ୍ଟ୍ରିପ୍ ରାସ୍ତା ବହୁତ ଷ୍ଟ୍ରିପ୍ ଅଛି, ଯଦି ହେଲା ମୁଁ ଟ୍ରାଏ କରିବି ସେଇଟା ଦେଖିବା ପାଇଁ। ଆଉ ଯିବା।
चलते हैं।
चले चले।
बाय।
चलो। ओ भाई।
चलते जा रहा हूँ, डर भी लग रहा है यहाँ पे गाइस। अरे यार, कहीं गिर डर जैसा लग रहा है यार।
The mystery गुफा। ऐसा बोला जाता है कि यहाँ पे पंच पांडव आए थे और इसी गुफा में रहते। गुफा पता नहीं कब तक नीचे कहाँ जाए, बट ऐसा बिलीव करते हैं। ଏମିତି କୁହନ୍ତି କି ଏଇଠି ପଞ୍ଚୁ ପାଣ୍ଡବ ହିଁ ରହିଥିଲେ। ତ ଓକେ, ଗୁମ୍ଫାଟା ବହୁତ ସେକ୍ସି। क्या है, मजा आया?
मजा आया।
यहाँ से बचने का बस एक ही तरीका है, एटलस पहाड़, जो यहाँ से सैकड़ों किलोमीटर दूर हैं। लेकिन इस रेगिस्तानी भट्टी में आप इतना फासला तय नहीं कर सकते। आपको अपने खोजे जाने तक जिंदा रहना होगा, घबराना नहीं।
କିଛି ଲୋକ ଆସୁଛନ୍ତି, ଆମମାନଙ୍କୁ ଦେଖିକି ପଳେଇ ଆସୁଛନ୍ତି ଯେ ଭାଇ, ଆମକୁ ହିଁ ନିଜକୁ ରାସ୍ତା ଜଣା ନାହିଁ, ଆମେ ତାଙ୍କୁ କ'ଣ ରାସ୍ତା ଦେଖେଇବୁ? ଉପରୁ ତଳକୁ ଆସିଲୁ ତ ସତ କଥା, କିନ୍ତୁ ରାସ୍ତା ଭଟକି ଯାଇଛୁ, ପତା ନାହିଁ। କିନ୍ତୁ ଏଇଟା ଗୋଟେ କ'ଣ ଗୋଟେ ଥିଲା, ଏଇଟା ଗୋଟେ ପ୍ଲେସ୍ଟା, ଏଇଠି ଲୋକମାନେ ଭୋଜି ଭୋଜି କରୁଛନ୍ତି, ବଟ୍ ତଳକୁ ଯିବା ପାଇଁ ଆମକୁ ରାସ୍ତା ମିଳୁନି। ଆମେ 2 ଜଣ ବସିବା।
रास्ता भटक गए, पता नहीं किधर आ गए यार।
वही तो।
खाली खाली जगह है।
ଆମେ ବିଲକୁଲ ପୁରା ରାସ୍ତା ଆମେ ପୁରା ଜାଣି ହିଁ ପାରୁନୁ କୋଉ ପଟେ ଯିବୁ କ'ଣ ନାହିଁ। ଦୂର ତ ଦେଖାଯାଉଛି ବିଲ୍ଡିଂ ବିଲ୍ଡିଂ, ବଟ୍ ଏପଟେ ପତା ନାହିଁ ରାସ୍ତା କୋଉ ପଟେ। अगर वो लोग यहाँ पे खाना फाना बनाए थे तो यहाँ पे कुछ तो रास्ता होगा कहीं से जाने के लिए। यार, वो पहाड़ गाइस देखो, ସେଇ ପାହାଡ଼ରୁ ଶଳା ଆମେ ତଳକୁ ଆସିଲୁ, ଆସିକି ଆମେ କୋଉଠି ଆସିକି କୋଉଠି ପହଞ୍ଚି ଯାଇଛୁ। କ'ଣ କହିବ यार, କ'ଣ କରିବା यार?
क्या करें, फिर से चलना पड़ेगा यार। क्या दिमाग खराब, फिर से 1 घंटा 17 मिनट फिर से चलना पड़ेगा।
क्या हुआ एग्जैक्टली दीपक, बताना जरा क्या हुआ?
रास्ता भटक गए यार हम, वो लड़की के चक्कर में आके, लड़की बोली इधर रास्ता है, इसलिए हम नीचे आ गए। अब नीचे कुछ रास्ता ही नहीं, हम फंस गए इधर आके। फिर से पहाड़ चढ़ना पड़ेगा इतना ऊपर, फिर जाना पड़ेगा।
इसलिए लड़की के बातों में कभी नहीं आना चाहिए।
आना चाहिए।
माँ की आँख भाई, क्या हो गया अपनों के साथ? से ऊपर जाना पड़ेगा, क्या करेंगे देखते। ଗୋଟେ ଲୋକ ଆମକୁ ବହୁତ ହେଲ୍ପ କଲେ। ଅଲରେଡ଼ି ଆମେ କେଉଁ ଗାଁ ନେଇଗଲେ, କେଉଁ ଗାଁ ଯାଇକି ଏଇଠୁ 5 କିଲୋମିଟର ଦୂରରେ ସେଠୁ ଆମେ ପହଞ୍ଚିଲୁ ଚଢ଼ି ଚଢ଼ିକି, ଓହ୍ଲେଇ ଓହ୍ଲେଇ ଆରାମସେ ଭାଇ। ସେଇଠୁ ଆସିଲା ପରେ ଭାବିଲୁ କେମିତି ଆସିବୁ କ'ଣ ନା ଚାଲିକି। ଗୋଟେ ଲୋକଟା ଭାଇ ହେଲ୍ପ କଲା, ତାକୁ କହିଲି ଟିକେ ଛାଡ଼ି ଦିଅନ୍ତୁ ଆମକୁ। ସେ କହିଲେ, ଭାଇ କୁଆଡ଼େ ଆଇଥିଲ? ଆମେ କହିଲୁ ଆମେ ଆଇଥିଲୁ ବରୁଣେଇ ପାହାଡ଼ ବୁଲିବା ପାଇଁ, ଆଉ ଭୁଲ ବଶତଃ ଆମେ ତଳପଟେ ଆସିଲୁ ଭାରି, ଜଣେ କହିଲା ବୋଲିକା। ବଟ୍ ଲୋକଟା ଭଲ ଥିଲା, ଫ୍ରେଣ୍ଡଲି ବି ଆମକୁ। ଆଉ ଏଇଠୁ ଆଉ ହାଫ୍ କିଲୋମିଟର ମନ୍ଦିର ଦେଖାଯାଉଛି, ସେଇ ଯାଇ ଆମେ ଯିବୁ ଭାରି। ତାପରେ ଦେନ୍
जाना है भैया, मुझे नहीं रुकना यार।
थक थक गया?
थक गया यार, पैर बहुत दुख गया, लग गया पैर में यार।